ହାଇ ଫ୍ରେଣ୍ଡସ୍, ନମସ୍କାର, good evening, welcome back to the channel Anamasti Sambalpuri ବ୍ଲଗିଂକେ। ଆଉ ଏବେ ମୁଇଁ ଏଇଟା କରିଯାଇଛେ ଆମର କାମଟେ। କାଣା କହେମି, ଯେନ୍ତା ପକେଇছে ଯେ ହାନା ଏଇଟା ସବୁଆଡ଼େ ସବୁଟା ଇନୁ ପଢ଼ବାର୍ ସେ ଏଇଟା କରୁଛେ। ଦେଖୁନ୍, ଇନୁ ଲେଖୁଛେ ଏଇଟା ତାର ହୋମୱାର୍କ ଯାକର। ଆଉ ମୁଇଁ ନା ଏବେ ମଟର ମୁଇଁ ଏଇଟା ଦେଖୁନ୍, ଏଇଟା କରବାର୍ ଲାଗି ଆଇଛେ ଏମିତି।
ମଟର।
ମଟର ଆନା ଏଟା ଦେଖିନେଲା କି କଞ୍ଚା ମଟର ଖାଇ ବସଲାନ। ଆଉ ମୁଇଁ ଏଇଟା ବଢ଼ିଆ ଫ୍ରେଶ ତାଜା ମଟର ଆସିଛି। ତ ଆଜି ବଜାର ଥିଲା ନା, ତ ଏଇଟା ଟିକେ ମୁଇଁ ମଟରଟା କାଁ କରସିନ୍ ଛିଲକା ବହୁତ ଏଇଟା କାଁ କାଣା ଖାଇଲୁନ, ଏଇଟା କଞ୍ଚାଟା ନାଇଁ ଖା। ଗାଜର ଇହାଦେ କଞ୍ଚାଟା ଖାଇଛୁ, ଗାଜର ବହୁତ ଖାଇছে କଞ୍ଚାଟା। ଏନ୍ତା କରି ବହୁତ କିଛି ଖାଇଲାନ ଆଜ୍ଞା, କୁରକୁରି ଏଇଟା ସେଟା କରି ନା ଖାଇବାଟା ପେଟ ଚିଆବା। ହେଥିରେ ମଟର ଉଚଲାମା ଆଉ ରଖମା। ମୁଇଁ ମଟର କାଣା କରସି ନା, ଯଦି ମଟର ଆନଲେ ଉଚଲେଇକି ସେଇଟାକେ ରଖିଦିଏଁ ଆଉ ଡବା ଗୁଟେରେ ଫ୍ରିଜରେ ଭରିକି ରଖେଁ, ଯେନ୍ଟାକି ଯେତେବେଲେ ମତେ ଦରକାର ହୁଏ ବାହାର କରିକି ଏକାଥରକେ ରାନ୍ଧ, ଆଉ କିଛି ଖୁଲବାର ଛଡ଼ାବାର ତାର ଝଞ୍ଝଟ ହିଁ ନଥାଏ। ତାପରେ ଏମିତି ରଖିଲେ ନା ଏମିତି କରି କୁହି କୁହି ବି ଯାଏସି, କେତେ ଖରାପ ବି ହେସି, ଫ୍ରିଜରେ ରଖିଲେ ବି ଖରାପ ହେସି। ତ ମୁଇଁ ହେନ୍ତା ହିଁ କରିଦିଏଁ। ତ ଆଜି ଏଇଟା ମୁଇଁ ଛଡ଼ଉଛେଁ, ଛଡ଼ାମି ଇହାଦେ ଜଷ୍ଟ ବର୍ତ୍ତମାନ, ଆଉ ଏଇଟା ରଖିଦେମି। ତାପରେ ସିଆଡ଼େ ବସେଇଛେଁ, ସିଁ ସିଁ ଟିକେ କରୁଥିବା ଗାଜର ହାଲୁଆ ଟିକେ ଆଜି ବନାମା। ଆହାନା ବହୁତ ଦିନ କହୁଥିଲା। କହ, କାଁ ହେଲା? ଯା ପିଆବୁ ଯା। ବୋଲେ ବହୁତ ଦିନ କହୁଥିଲା ହାନା ଗାଜର ହାଲୁଆ, ଗାଜର ହାଲୁଆ। ତ ଆଜିକା ଗାଜର ହାଲୁଆ ଟିକେ ପ୍ରେସରରେ ଆକ୍ଚୁଆଲି ସିଟି ଲଗେଇ ନଉଛେଁ, ଟିକେ ଗୋଟେ ସିଟିଟେ ଲଗେଇ ନେମି ଯେନ୍ଟା କି ଜଲ୍ଦି ହେବା। ତ ସେଥିର୍ଲାଗି ବସେଇ ଦେଇଛେଁ, ପରେ ସେଟା କି କରମି। ତାପରେ ଆଗୁ ସେଟା ହେଲା ଭିତରେ ଏଇଟା ମୁଇଁ ଆଗୁ ଉଚଲେଇକି ରଖିଦେସି ଛିଲିକି। ତାପରେ ଆଜି ବନାମି ଆଲୁ ମଟର ଝୋଲ। ତ ଠିକ ଅଛି, ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଏବେ
ଦେଖି ଆଇଲି ନା।
ହଁ, ପଢବାର୍ ଛାଡ଼ି ଏଇଟା କରି ଆସିଲାନ। ଠିକ ଅଛି, ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ତାପରେ ବନ୍ଦ କର ଆଉ ଆଗାଡୁ ଟିକେ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏବେ ଅଛି ଆମର କିଚେନରେ, ଆଉ ମୋର୍ କିଚେନରେ ଏବେ ବନୁଛେ ଗାଜର ହାଲୁଆ। ତାପରେ ଇଆଡ଼େ ମୁଇଁ ବନଉଛେ ତରକାରୀ। ଆହନା ତ ଡିଷ୍ଟର୍ବ କରବାଟା ହିଁ କରବା। କେନ୍ ବଡ଼ି ଦେମି? ଦେଖୁନ୍ ଆହନାର
ଡବା।
ତ ଗୋଟେ କାଣା କହୁଥିଲି କି ଗୋଟେ ସାଇଡରେ ହଉଛି ଗାଜର ହାଲୁଆ ହେଇଗଲାନ ଅଲମୋଷ୍ଟ ପୁରା ରେଡି, ଆଉ ଗୋଟେ ସାଇଡରେ ହଉଛି ଆଲୁ ମଟର ତରକାରୀ। ଦେଖୁନ୍, ଏଇଟା ମୁଇଁ ଆଲୁ ଆଉ ମଟର ନେଇଛେଁ, ଏଇଟା ତରକାରୀ କରମି। ଆଉ ସିଝା ଆଲୁ ଆଗରୁ ତ ଘରେ ସବୁବେଲେ ଆଭେଲେବଲ୍ ରଖିଥିସି, ସେଇଟା ଦେଇଛେଁ। ତାପରେ ମଟର ଅଧା ନେଇକି ଟିକେ ସିଝେଇ ଦେଇଛେଁ ମଟରକେ, ଆଉ ଏବେ ପକାମି ମସଲାଟା କଷି ହେଇ ସାରିଲା ପରେ। ଗାଜର ହାଲୁଆ ବି ହେଇଗଲାନ। ତ ଏଇଟା ଆଜି କରବାର ଥିଲା, ବହୁତ ଦିନ ପରେ ଆଜି ଗାଜର ହାଲୁଆ ବନୁଛେ। ବହୁତ ଦିନ କାଣା, ପୁରା ବର୍ଷେ ହେବା କି ଆମେ ନାଇଁ ବନଉଥାଇ ମୁଇଁ। ଆଉ ଏଇ ସିଜନରେ ହିଁ ଗାଜରଟା ଭଲ ମିଲେ ଆଉ ବନାବାର ଲାଗି ବି ଇଚ୍ଛା ଲାଗେ। ବାକି ଟାଇମରେ ନାଇଁ ଗଲେ ସେନ୍ତା ସିଜନରେ ନାଇଁ ହେଲେ ବି ବାକି ଟାଇମରେ ହେତେ ଇଚ୍ଛା ବି ନାଇଁ ଥାଏ ବନାବାର। ତ ଏଇ ଟାଇମରେ ବନାବାର ଭଲ ଲାଗେ। ତ ଏଇ ଟାଇମରେ ମୁଇଁ ପ୍ରାୟ ସବୁ ସପ୍ତାହକ ଥରେ ବନି ଯାଏସି ଆମର ଘରେ। ତ ଏଇଟା ଆନାର ଫରମାଇଶ ଥିଲା, ଗାଜର ହାଲୁଆ ଗାଜର ହାଲୁଆ କହୁଥିଲା। ତ ଗୋଟେ ସପ୍ତାହ ହେଲାନ ଗାଜର ଅନା ହେଇଥିଲା, କିନ୍ତୁ ମୁଇଁ ଥଣ୍ଡା ଲାଗୁଛି ଥଣ୍ଡା ଲାଗୁଛି କହିକିନା କୁରବାର ଛିଟବାର ଏସବୁ କଧରିକିନା ନାଇଁ ବନଉଥାଏ, ଆଉ ଫାଇନାଲି ଆଜି ବନେଇଛେଁ। ଦେଖୁନ୍, ତାର ଲୁକ୍ଟା ବହୁତ ବଢ଼ିଆ ହେଇଛେ। ଆଗରୁ ବହୁତ ଥର ମୁଇଁ ଗାଜର ହାଲୁଆର ରେସିପି ଦେଇଛେଁ, ଆଗରୁ ବୋଲେ ହେଇଯିବାନ ବର୍ଷେ। ତ ସେଥିର୍ଲାଗି ରେସିପିଟା ସେୟାର ନାଇଁ କରି, ତାପରେ ଟ୍ରାଇପଡ଼ ବି ନାଇଁନ, ହେନ୍ତି ବି ସୁବିଧା ନାଇଁନ, ତ ନାଇଁ କରି। ତ ଠିକ୍ ଅଛି, ତରକାରୀଟା ମୁଇଁ ଆଗୁ ବସାସି, ତାରପରେ ଗାଜର ହାଲୁଆ ବି ରେଡି ହେଇଯିବା। ଥଣ୍ଡା ହେଲା ପରେ ଖାଇବାର୍କେ ଦେମି ଆହନାକେ। ମସଲାଟା ଦେଖୁନ୍, ଏଇଟା ରେଗୁଲାର ମୋର ବଟା ମସଲା ମୁଇଁ ଯେନ୍ଟା ରଖିଥିସି ନା, ଅଦା, ଲସୁନ, ଜିରା ଆଉ ପିଆଜର, ସେଇ ମସଲା ଦେଇକି ମୁଇଁ ତରକାରୀ କରମି ଆଲୁ ମଟରର ଝୋଲ। ଏଥିରେ କିଛି ରେଡିମେଡ୍ ମସଲା ମୁଇଁ ନାଇଁ ଦିଏ, ଏନ୍ତା ହିଁ କରମି। ତ ମସଲା ବି କଷି ହେଇଗଲାନ। ଦେଖୁନ୍, ଟମାଟର ପକେଇଥିଲି, ସଫ୍ଟ ହେଇଗଲାନ। ଆଉ ଟିକେ ଭଳିଆ କଷମା, ତାପରେ ପକାମି ଏଇଟା ରଖିଛେଁ ଆଲୁ ଆଉ ମଟର। ଆଲୁ ଗୁଟେ ନେଇଛେଁ ଆଉ ମଟର କିଛି ନେଇଛେଁ। ମସଲାଟା କଷି ହେଇ ସାରଲା, ତାପରେ ମୁଇଁ ପକାଲି ଆଲୁ ଆଉ ମଟର। ଖାଇସାରଲୁ? ହଁ, ଆନା ସବୁ ଖାଇସାରଲାନ। ଯାହା ବି ଥିଲା, ସେ ନଲି ଟିକେ ଥିଲା ନା ଚିପ୍ସ, ସେଇଟା ସେ ଖାଉଛେ। ନୁନ୍ଟା ମୁଇଁ ଆଗରୁ ଅଲରେଡ଼ି ଦେଇ ଦେଇଛେଁ ମସଲା କଷି ହେଲା ବେଲେ। ତ ଏଇଟା ଫୁଟବା, ତାପରେ ଧନିଆ ପତ୍ର ଟିକେ ଦେଇଦେମି, ବାସ୍ ହେଇଗଲା। ପୁରା ମିନିଟେ 2 ମିନିଟ୍ ବି ପୁରା ସ୍ଥିର ହେଇକି ନାଇଁ ରୁହେ, ଦେଖୁନ୍।
ଖେଲବି।
ହଁ, ସେ ସବୁବେଲେ ଖାଲି ନାଚୁଥିବା, ନାଚୁଥିବା, ଡେଗୁଥିବା, ତାର ଏସବୁ କାମ ଚାଲିଥିସି ସବୁବେଲେ। ମୋର ନା ଏଇ କାମ ସରିଲା ପରେ ଦେଖୁନ୍, ସବୁ ଡବା ଫିନିଶ କରିଦେଲା। ମୋର ଇ କାମଟା ସରିଲା ପରେ ରାନ୍ଧା ବି ଏଇଟା ତ ଫୁଟୁଥିବା ଫୁଟୁ, ତାର ଭିତରେ ମତେ ନା ଏଇଟା ଅନା ହେଇଛି କିଛି, କାଣା କହେସନ୍, ସାନ୍ତରା ଆପଲ୍। ସାନ୍ତରାର ପୁରା ସିଜନ ଅଛି ବୋଧେ ଇହାଦେ। କେତେ ଟଙ୍କା ହେଇଛେ ଆପଣମାନେ ଶୁଣଲେ ବୋଲବେ, ଆମର ଆଡ଼େ କେତେ ହେଇଛେ ଯେ? ଏ ନା, ସବୁବେଲେ ଆଜି କେତେ କାଣା ଖେଲାନ, କାଣା କହେମି। ଗାଜର ଖାଇଛେ ଗୁଟେ, ଆଗ ଖାଇଲା ହର୍ଲିକ୍ସ ପିଇଲା, ତାପରେ କୁରକୁରି ପ୍ୟାକେଟଟେ ଖାଇଛେ, ତାପରେ ଗାଜର ଗୁଟେ ଖାଇଛେ, ତାପରେ ମଟର ଖାଇଛେ, ତାପରେ ଫେର୍ ଇହାଦେ ନଲି ଚିପ୍ସ ଖାଇଲାନ, ତାପରେ ଫେର୍ ସାନ୍ତରା ଖାଇମି କହୁଛେ। ବେଟା, ପେଟ ମୁଟ ଚାବା, ରାତି ଟାଇମ୍ ଏତେ ନାଇଁ ଖା, ପରେ ଖାଇବୁ, ଟିକେ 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 ଛାଡ଼ି ଛାଡ଼ି ଖାଇବୁ ନ। ଆମର ଆଡ଼େ କେନ୍ତା ଅଛି କାଣା ଯେ ମୁଇଁ ନାଇଁ ଜାନି, କିନ୍ତୁ ଇଆଡ଼େ ଅଛି ବହୁତ ବଢ଼ିଆଟା, ଭଲ୍ ବି ଲାଗୁଛେ। ଖାଇ ସାରିଲୁନ ଆନଲା ପରେ। ତ ଏଇଟା କିଲୋ 50 ରୁପି। ଆଉ ଆପଲ୍ ଏଥର ଏଇଟା କାଁ ଆପଲ୍ କହିଲେ ଗା ମତେ? ଆପଲ୍ 80। ଗଲା ସପ୍ତାହରେ ବି ଅନା ହେଇଥିଲା ମାର୍କେଟରୁ, ବଜାରରୁ, ଯେ 80 ହିଁ ଥିଲା। ସବୁଥର ଆପଲ୍ 2 କିଲୋ ଆଉ ଅରେଞ୍ଜଟା ସବୁବେଲେ ନାଇଁ ଅନା ହୁଏ, ତାର ସିଜନ ଅନୁସାରେ। ତାପରେ କଦଲୀ ବି ନାଇଁ ଅନା, ଆନା ହେଲେ କଦଲୀ ଖାଇଦିଏ, ଆଉ ଆପଲ୍ଟା ସବୁବେଲେ ଆଭେଲେବଲ୍ ମୋର୍ ଘରେ। କିନ୍ତୁ ଆଜିକା ମାର୍କେଟରୁ ବହୁତ ସାରା ଅନା ହେଇଛେ ସନ୍ତରା, ଦେଖାଉଛେଁ କେତେଟେ ଯେ। ଆଉ ଏଇଟା ବୋଧେ କମ୍, ପୁରା 50 ଟଙ୍କା ସନ୍ତରା ଅଛି, 50 ରୁପିସ୍ ଏନ, ବେଶୀ ନାହିଁ। ତୁନ୍ ଟିକେ ଦେଖିଦେସି ଫୁଟଲା କି ନାହିଁ ଯେ। ଫୁଟଲା, ଆରାମସେ ଫୁଟୁଛେ। ଆଉ ଏଇଟା ମୁଇଁ ନା ଖାଲି କରମି, ଜରି ମାନକୁ ଅଛି ନା, ବାହାରକେ ଦେବାର ଅଛି ମତେ। ନାଇଁ କର ବେଟା ସେଟା। ତ ଏଇଟା ଟିକେ ଖାଲି କେନ୍ତା ହେବା, ଦିନ ଯିବା କି ନାଇଁ ଯାଏ ବେଶୀ ଦିନ କାଣା, ସେ ସବୁ ମୁଇଁ କହି ନାଇଁ ପାରେ, କିନ୍ତୁ ଭଲ୍ ଅଛେ, ଖାଇଲେ ବି ଭଲ୍ ଲାଗୁଛେ। ଆଉ ଠିକ୍ ମିଡିୟମ ସାଇଜର, ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ। ଆଉ ଇ ଆପଲ୍ କେ କାଁ ଆପଲ୍ କହେସନ୍ ବେଟା? ବାପା, କାଁ ଆପଲ୍ କହେସନ୍ ଇ ଆପଲ୍ କେ କି?
Red apple. Red apple.
Red apple ନାଇଁ, ଏଇଟା ଏ କାଣା ଗୁଟେ।
Yellow red apple.
ନାଇଁ ରେ, କାଣା ଗୁଟେ କହେସନ୍ ଏଇଟାକେ। ମୁଇଁ ଏଥର ଏଇଟା ଅନେକ ଅଛେ, ନହେଲେ ସବୁଥର ସେ ବଡ଼ ବଡ଼ ଏଡ଼ି ଏଡ଼ିଟା ଆନବି। ତ ମୁଇଁ ଏଥର ଏଇଟା ଅନେକ ଅଛେ। ତ ଆମେ ଫେର୍ ଗାଁକେ ଯିବାର ଅଛେ, ଯାହା ଖାଇମୁ ଖାଇମୁ, ନହେଲେ ଧରିକି ଯିମୁ ଆଉ। 8 ଦିନ ଗୋଟେ ସପ୍ତାହ ପଲେଇ ଯାଏ ଆପଲ୍ ଏତିକି ଆନଲେ। ତ ଯାହା ଖାଇମୁ ଖାଇମୁ, ନହେଲେ ଧରିକି ଯିମୁ ଆଉ। ଭଲ୍ ହେଇଛେ କି ନାଇଁ ଯେ ଆହାନା ମୋର୍ ଆପଲ୍ ଆଉ ଅରେଞ୍ଜକେ ଚେକ୍ କରୁଛେ ଦେଖୁନ୍। ଆଉ ଅରେଞ୍ଜ ଅଛେ 1.5 କିଲୋ, ଆଉ ଆପଲ୍ ବି 1.5 କିଲୋ ଅଛେ। 2 କିଲୋ ନାଇଁ ଆନି ପୁରା ଏଇଥର। ଦୁଇଟା ଆନିଛେଁ କହିକିନା 2 କିଲୋ ନାଇଁ ଆନି କହିଲେ, ନହେଲେ ଆପଲ୍ଟା ସବୁଥର 2 କିଲୋ ହିଁ ଅନେ। ଓ, ଭଲ୍ ଅଛେ ତ, ଆପଲ୍ ବି ଭଲ୍ ଅଛେ, ସେ ଅରେଞ୍ଜ ବି ଭଲ୍ ଲାଗଲା, ଗୁଟେ ଗୁଟେ ଟିକେ ଛୋଟ ସାଇଜ୍ ଅଛେ ଦେଖ।
ଗାଜର ଟିକେ ନା ଦେଖାଲ କ୍ୟା?
ଗାଜର କଣ ଯେ ଦେଖମି ଗୋ? ଆନା କହୁଛେ ଗାଜର ବି ଟିକେ ନା ଦେଖାଲ କାଁ କହୁଛେ। ଫାଇନାଲି ଖୋଲନି ଫେର୍ ଆନା ଭରି ନେଲା ଦେଖ।
ଖୋଲିଲେ ଫେର୍ କେନ୍ତା କରି ବନ୍ଦ କରିଦେଲି।
କେନ୍ତା କରି ଫେର୍ ବନ୍ଦ କରିଦେଲା ଭରିକି।
ଦେଖ।
ମୁଇଁ ବାହାରେ ରଖ୍ସି ଆକ୍ଚୁଆଲି, ପଲିଥିନ୍ରେ ଆନେ ରଖେଁ, କିନ୍ତୁ ଯାର୍ ଘରେ ଛୁଆ ଥିବା ସେ ହିଁ ବୁଝବା ଏସବୁ, ନାହେଲେ ନାଇଁ ବୁଝିପାରେ ଜଣେ, ଦିମାଗ ପୁରା ଖରାପ କରିନେସି। ତ ମୁଇଁ ପଲେଇ ଆଇଲି ମୋର୍ ତରକାରୀ ଦେଖି କେନ୍ତା ହେଇଛେ ବୋଲି। ବହୁତ ବଢ଼ିଆ ଅଛି ଦେଖ। ମେଲେଇଛେ ମୁଇଁ ଯେନ୍ଟା କି ଟିକେ ମତେ ସାଫ ସୁତର ସବୁ ଟିକେ ଭଲସେ ରଖବାର୍ ବି ଅଛେ, ନହେଲେ ନା ଭଲ୍ ନାଇଁ ଲାଗେ ସଫା। ମୋର୍ ଜାଗା ବି ଟିକେ ସର୍ଟ ଅଛି, ଟିକେ ଟିକେ ଇଆଡ଼େ ଥୁଇତେ ଯାଉଥିସି, କରତେ ଯାଉଥିସି, ତ ସେଇଟା ଟିକେ ବି କରମି। ଆଉ ମାନେ ଟିକେ ହାଲୁଆ ଟିକେ ଖାଇବାର୍ ଅଛି। ଦେଖୁନ୍, ପୁରା ଲୁକ୍ଟା ବହୁତ ବଢ଼ିଆ ଅଛି। ଆଉ ଟିକେ ଖାଇ ଦେଖମା କେନ୍ତା ଲାଗ୍ବା ଯେ।
କେତେ ମନ କରୁଥିଲି।
ଖାଇବା ଲାଗି କେତେ ମନ କରୁଥିଲା ସେ କେତେ ଦିନୁ। ଆକ୍ଚୁଆଲି ନା ବହୁତ ଦିନୁ ଆହନାର ଇଚ୍ଛା ଥିଲା, ମୁଇଁ ନାଇଁ, ଏ ଗରମ ଅଛି ତ ଟେଷ୍ଟି। ତ ଆଜିର ବ୍ଲଗ୍ରେ ଏଇ ସବୁ ଥିଲା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ମୋର୍ ବ୍ଲଗ୍ ଭଲ ଲାଗୁଛେ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆନାର ମୁଡ୍ ମୁଇଁ ଇହାଦେ ଦେଖୁଛେଁ, ଏଟା କାଣା କହୁଛେ, କାଣା କହେମି, ଅରେଞ୍ଜ ଫଡ଼ା ହେଇଥିଲା ନା, ତାର ଚୋପାକେ ଏଟା ମୁଡ଼ା ଘଷିଛେ ଏନ୍ତା। ଏତେ ବଦମାସ ଯେ କାଣା କହେମି। ଦେଖମା, ଗାଜର ହାଲୁଆ ଖାଇକି ଆଜିର ବ୍ଲଗ୍ଟା ଏଣ୍ଡ କର୍ମା। ବହୁତ ବଢ଼ିଆ। ଇଲାଇଚି ଟିକେ ମୋର୍ ପାଖେ ସରିଯାଇଛେ, ମୁଇଁ ଆଗରୁ ନାଇଁ ଜାନଲି, ନହେଲେ ଆନି ଯାଇଥିତି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଇନୁ ଏଣ୍ଡ କର୍ମା, ନହେଲେ ବେଶୀ ଲମ୍ବା ହେଇଯିବା, ଆପଣମାନେ ବି ବୋର୍ ହେଇଯିବେ। ତ ଆଉ ଗୋଟେ ନୂଆ ତାଜା ଫ୍ରେଶ ବ୍ଲଗ୍ ନେଇକି ଆସମି ସେତେବେଳେ ତକ୍ bye bye, good night.
Bye bye, good night.